ମୁଇଁ ହାରାହାରି 25 ଏକର ଧାନ ଇଏ କରିଥିଲୁ। ସେ 25 ଏକରରେ ଆମର ପୁଅ ଦୁଇ ଜଣ ଅଛନ୍ ଆଉ ମୁଁ, ଆମେ 25-30 ଏକର ଭିତରେ ଧାନ ଆମେ କରିଥିଲୁ। ଆଉ କିଛି ଧାନ ଆମେ ଅମଳ କରିକିରି ତାର ସେଇଟା ଘରେ ବସ୍ତାରେ ପ୍ୟାକ୍ କରିକିରି ରହୁଛୁ। ତଥାପି ଆଉ 150-200 ପ୍ୟାକେଟ୍ ଧାନ ତାରମାନେ ଖଲାରେ ତାରମାନେ ସେନ୍ତା ଉଦା ହେଇକିରି ପଡ଼ିଛି। ଆଉ ଏଇ ପରିସ୍ଥିତିରେ ଆଜ୍ଞା ଆମେ ଚାଷୀ କୂଳ, ଏଇଟା ମୋର ବୋଲିକିରି ନୁହେଁ, ଅନେକ ଆମର ତାରମାନେ ପ୍ରଜାମାନଙ୍କର ସେମିତି ଧାନ ତାରମାନେ ଅମଳ ହେଇକିରି ତାରମାନେ ଖଳା ବାହାରେ ତାରମାନେ ପଡ଼ିଛନ୍, ଆଉ କେତେକ ନେଇଛନ୍ ଆଉ କେତେକ ତାରମାନେ ରହିଯାଇଛି। ତ ତେଣୁକରି ସବୁ ଟିକେ ତଦନ୍ତ କରିକିରି ଆମକୁ ଏଇ ସରକାର ବାହାଦୁର ଯଦି କିଛି ସୁବିଧା ସୁଯୋଗ ଦେତେ ହେଲେ ଆମେ ଏଇ ଋଣ ମୁକ୍ତିରୁ ମୁକ୍ତି ପାଇମୁ ବୋଲିକିରି ଆଶା କରୁଛୁ। ଆଉ ବେଶୀ କାଣା କହିମୁ, ସେମିତି ତ ଆମର ଚାଷୀମାନଙ୍କୁ ସମସ୍ତଙ୍କୁ ଇଏ କରିକିରି ମୁଁ ଏକତ୍ର କରିକିରି ତାଙ୍କର ଯାହାର ଯାହାର କି ଯେନ୍ କ୍ଷତିପୂରଣ ହେଉଛି ସେଗୁଡ଼ାକ ଡିଟେଲ୍ ସଂଗ୍ରହ କରିକିରି ସରକାର ବାହାଦୁରରେ ଆମେ ଜଣାମୁ ବୋଲିକିରି ଆଶା କରୁଛୁ। ଆଉ ଏଇଟା ଆମର ସରକାର ବାହାଦୁର ଯଦି ସୁରକ୍ଷିତ ବ୍ୟବସ୍ଥା କରିକିରି ଚାଷୀ କୂଳର ତାର ମାନେ ସମ୍ମାନକେ ବଜାୟ ରଖିବେ ଆଉ ଚାଷୀ କୂଳକୁ ଉଦ୍ଧାର କରିବେ ବୋଲିକିରି ଆମେ ଆଶା କରୁଛୁ।
ଗତ 20 ତାରିଖ ମୋର୍ ଟୋକନ୍ ଆସିଲାନ, କେନ୍ ତକ୍ ଟ୍ୟାଗ୍ ନାଇଁ ହେବାର୍ ତେଲ୍, ସେଥିର୍ ଲାଗି ଧାନଟା ଇଟା ପଡ଼ିଛେ, ବର୍ଷାରେ ଭିଜୁଛେ। କାଣା କର୍ମା ଯେ ଦେଖୁନ୍।
ମୋର୍ ଧାନ୍ ଏତ୍କି ରହିଯାଇଛେ, ଟୋକନ୍ ନାଇଁ ହେବାର୍ ମୋର୍, ସେଥିର୍ଲାଗି ମୁଇଁ ଧାନ୍ ନାଇଁ ମଡ଼େଇ ପାର୍ବାର୍। ଆଉ ଇଟା ଭିଜି ଭୁଜା କରି ଏନ୍ତା ଖେତ୍କେ ଚାହି କରି କାଣା କର୍ମା ଆଜ୍ଞା କହ।
ଯେଭେମ୍ କରିକନେ ମୋର୍ ଟୋକନ୍ ନୁହେଁ ଆସେ, ଟୋକନ୍ ନୁହେଁ ଆସେ ବୋଲୁଛନ୍ ଓ ସେଥିର୍ଲାଗି ମୁଇଁ ଧାନ୍ ନୁହେଁ ମଡ଼ାବାର୍। ଦେଖୁନ୍, ବର୍ଷା ଆସି ଯାଉଛେ, କାଣା କର୍ମୁ ଯେ କହି ନାଇଁ ହେବାର୍ ଆଜ୍ଞା।
ଟେକ୍ ବହୁତ ଦିନ ହେଲାନ, ଦିନ 4-5 ଦିନ ଟେକ୍ ନାନ ବୋଲୁଛନ୍ ବେଲେ ସେଥିର୍ଲାଗି ଆମେ ଧାନ୍କେ ବିକ୍ରି କରି ନାଇଁ ପାରିକିରି ଖଲାନ ପକେଇଛୁଁ। ଏ ଦେଖୁନ୍ ଧାନ୍ର ଅବସ୍ଥା, ଟେକ୍ ନାନ ବୋଲି ଏଇଟା ଧାନ୍ ଖଲାନ ପଡ଼ିଛେ। ନହେଲେ ଏଇଟା କେନ୍ତା କରି।